ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ very very good morning friends। ଆଜିର କ୍ଲାସ୍ରେ ଆମେ ମ୍ୟାଟ୍ରିକ୍ସ ପାଠର ଇନଭର୍ସ ବାହାର କରିବା ପାଇଁ ଶିଖିବା। ଓକେ, ଆମେ ଇନଭର୍ସ କିପରି ବାହାର କରିବା ତାହା ଆମେ ଜାଣିବା। ଓକେ, ଲେଟ୍ ଷ୍ଟାର୍ଟ। କିପରି କରିବା ଦେଖିଲେ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ କ'ଣ ଦେଇଛି? Find the inverse of the matrix। ଗୋଟେ କ୍ୱେଶ୍ଚନ୍ ଦେଲା, ତାର ଆମେ କ'ଣ ବାହାର କରିବା? ଇନଭର୍ସ। ହେଲା, ଆମେ କିପରି କରିବା ତାହା ଦେଖନ୍ତୁ। ଫାର୍ଷ୍ଟ ମୁଁ ଏଇ କ୍ୱେଶ୍ଚିନ୍କୁ ପୁଣି ରିପିଟ୍ କରିଦେଉଛି। ଓକେ, ଡିଟରମିନାଣ୍ଟ ସିମ୍ବଲରେ ମୁଁ ପକାଇ ଦେଉଛି କେତେ? 2 3 3 5। ହେଲା, ଏଇଟା ଆପଣ କ'ଣ କହିପାରିବେ ଫ୍ରେଣ୍ଡସ୍? 2 ବାଇ 2। କ'ଣ ପାଇଁ? କାରଣ ଏଇଟା ରହିଲା, ଦେଖନ୍ତୁ, ଦୁଇଟା ରୋ ଅଛି ଏବଂ ଦୁଇଟା କଲମ ଅଛି। ହେଲା, ସେଇଥିପାଇଁ ଆମେ ଏହାକୁ 2 ବାଇ 2 କହିପାରିବା। ବୁଝିହେଲା? ଆମେ କେମିତି ବାହାର କରିବା ଫ୍ରେଣ୍ଡସ୍ ଇନଭର୍ସ? ଦେଖନ୍ତୁ, ଫାର୍ଷ୍ଟ କ'ଣ କରିବା? ଇନଭର୍ସ ବାହାର କରିବା ପାଇଁ ଫାର୍ଷ୍ଟ ଏହାର ଭ୍ୟାଲୁ ଆମକୁ କାଢ଼ିବାକୁ ପଡ଼ିଥାଏ। ହେଲା, ମାନେ ଏ ଦୁଇଟା ଗୁଣନ କରିକି ଆମେ ଭ୍ୟାଲୁ ଫାର୍ଷ୍ଟ କାଢ଼ିବା, ଏର ଭ୍ୟାଲୁଟା କେତେ ରହିବ। ଓକେ, 5 ଦୁନେ 10 ମାଇନସ୍ 3 ତିରି 9। 10ରୁ 9 ଗଲେ କେତେ ବଞ୍ଚିଲା ଫ୍ରେଣ୍ଡସ୍? 1। ବୁଝିହେଲା? ଏବେ କ'ଣ କରିବା? ହେଲେ ଏଠି 0 ହେଲାନି, not is equal to 0। ହେଲେ ଆମେ ଏଇଟା କ'ଣ କରିପାରିବା? ଇନଭର୍ସ କରିପାରିବା। ଓକେ, ହେଲେ ଇନଭର୍ସ କରିବା ପାଇଁ ଫ୍ରେଣ୍ଡସ୍ ଗୋଟେ ଏଠି ସେଣ୍ଟେନ୍ସଟା ପକେଇଦେବେ, ବେଟର ରହିବ। Inverse matrix of exist। ଆମେ ପାଠକୁ ଆଗକୁ ନେଇପାରିବା। ଓକେ, ଏଇଟା ଲେଖିଲା ପରେ ଏବେ କ'ଣ କରିବା ଫ୍ରେଣ୍ଡସ୍? ଫାର୍ଷ୍ଟ ଆମେ କ'ଣ ବାହାର କରିବା? ଯେଉଁ ଆମେ କାଲି ବାହାର କରିଥିଲୁ ଗତ ଭିଡ଼ିଓରେ ଆଡ଼ଜଏଣ୍ଟ, ଫାର୍ଷ୍ଟ ଆଡ଼ଜଏଣ୍ଟ କରିବା, ଦେନ୍ ଆମେ ଇନଭର୍ସ କରିବା। ଓକେ, ହେଲେ ଆଡ଼ଜଏଣ୍ଟ କହିଲେ କ'ଣ ଫ୍ରେଣ୍ଡସ୍? ମୁଁ ଜଣେଇଥିଲି, ମାନେ ଆମେ ସେଇ ଭ୍ୟାଲୁ ବାହାର କରିବା। ଓକେ, ମାନେ ଫାର୍ଷ୍ଟ ରୋର ଫାର୍ଷ୍ଟ କଲମ୍ ଦୁଇଟା ଅଛି, ମାନେ ଫାର୍ଷ୍ଟ ରୋର ସେକେଣ୍ଡ କଲମ୍, ବୁଝିହେଲା? ଦେନ୍ ସେକେଣ୍ଡ ରୋର ଫାର୍ଷ୍ଟ କଲମ୍, ଦେନ୍ ସେକେଣ୍ଡ ରୋର ସେକେଣ୍ଡ କଲମ୍। ହେଲା, ଏବେ କ'ଣ କରିବା? ଫାର୍ଷ୍ଟ ମୁଁ ବତେଇଥିଲି ଫ୍ରେଣ୍ଡସ୍, ଯଦି ଅଯୁଗ୍ମ ଥିଲେ ଫାର୍ଷ୍ଟ କ'ଣ କରିବେ ଆପଣ? ସିମ୍ବଲ ବସେଇଦେବେ। ଦେଖନ୍ତୁ, ଏଇଟା ହେବ ଅଯୁଗ୍ମ। Okay, then this side also. ହେଲା, ଏବେ ଆମେ କରିବା ଫାର୍ଷ୍ଟ ରୋର ଫାର୍ଷ୍ଟ କଲମ୍। କେମିତି କରିବେ ଦେଖିଲେ, ଫାର୍ଷ୍ଟ ରୋର ଫାର୍ଷ୍ଟ କଲମ୍ କେତେ ହେବ ଫ୍ରେଣ୍ଡସ୍? 5। ଓକେ, ପୁଣି ଫାର୍ଷ୍ଟ ରୋର କ'ଣ ହେବ? ସେକେଣ୍ଡ କଲମ୍ କେତେ ବଞ୍ଚିବ? 3। ହେଲେ ଏଠି ଅଛି ମାଇନସ୍, ହେଲେ ଏଇଟା ହେଇଯିବ -3। ପୁଣି ସେକେଣ୍ଡ ରୋର ଫାର୍ଷ୍ଟ କଲମ୍ କେତେ ରହିବ ଫ୍ରେଣ୍ଡସ୍? 3, -3। ଦେନ୍ ସେକେଣ୍ଡ ରୋର ସେକେଣ୍ଡ କଲମ୍ କେତେ ହେଇଯିବ? 2। ଓକେ, ହେଲେ ଆମେ କ'ଣ ପାଇଗଲୁ ଫ୍ରେଣ୍ଡସ୍? ଆଡ଼ଜଏଣ୍ଟ। ହେଲା, ମାନେ ଇନଭର୍ସ ବାହାର କରିବା ପାଇଁ ଫ୍ରେଣ୍ଡସ୍ ଆମକୁ ଫାର୍ଷ୍ଟ କ'ଣ ବାହାର କରିବାକୁ ପଡ଼ିବ? ଆଡ଼ଜଏଣ୍ଟ। ଦେନ୍ ଆମେ ଇନଭର୍ସ କରିବା। ହେଲା, ଏଇଟା ଆମେ ଆଡ଼ଜଏଣ୍ଟ ପାଇଗଲୁ। କାଲି ମୁଁ ଜଣେଇଥିଲି କ'ଣ ଆଡ଼ଜଏଣ୍ଟକୁ କିପରି ଲେଖିଥାଉ, ADJA। ହେଲା, ଆମେ କେତେ ପାଇଲୁ? 5 -3 -3 and 2। ଏଇଟା ହେଇଗଲା ଫ୍ରେଣ୍ଡସ୍ ଆଡ଼ଜଏଣ୍ଟ। ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଏହାର ଫାର୍ଷ୍ଟ ଏବେ ଆମେ ଇନଭର୍ସ ବାହାର କରିବା। ହେଲା, ହେଲେ ଇନଭର୍ସର ଫର୍ମୁଲାଟା କ'ଣ ରହିଥାଏ ଫ୍ରେଣ୍ଡସ୍? ଦେଖନ୍ତୁ, ଇନଭର୍ସ, ଏ ଇନଭର୍ସ ଏମିତି ଆମେ ଲେଖିପାରିବା ଇନଭର୍ସ। ଓକେ, ଇନଭର୍ସର ଫର୍ମୁଲାଟା ହେଇଯିବ ଫ୍ରେଣ୍ଡସ୍ କ'ଣ? ଆଡ଼ଜଏଣ୍ଟ ଏ ଡିଭାଇଡେଡ୍ ବାଇ ଯେଉଁ ଆମେ ଏର ଭ୍ୟାଲୁ ଡିଟରମିନେଣ୍ଟ କରିକି ବାହାର କରୁଥିଲୁ, ଡିଭାଇଡେଡ୍ ବାଇ ଏ ହେଇଯିବ। ବୁଝିହେଲା? ଏବେ କ'ଣ କରିବା ଦେଖନ୍ତୁ, ଆମେ ଯେହେତୁ ପାଇଯାଇଛୁ ସବୁଟା, ଆଡ଼ଜଏଣ୍ଟ ଆମେ ପାଇଲୁ କେଉଁଟା? 5, then -3 -2 -3 then 2। Okay, divided by a। A ଆମେ କେତେ ପାଇଥିଲୁ? ଏ ଆମେ ପାତେ ଯେଉଁଟା ଭ୍ୟାଲୁ ଆମେ ବାହାର କରିଥିଲୁ କେତେ? 1। ଡିଭାଇଡେଡ୍ ବାଇ କେତେ ରହିଯିବ ଫ୍ରେଣ୍ଡସ୍? 1। ଏବେ ଆମେ ସମସ୍ତଙ୍କୁ କ'ଣ କରିବା? ସମସ୍ତଙ୍କ ତଳେ 1 ସହିତ ଡିଭାଇଡ଼ କଲୁ। 1 ତ ସେମିତି କିଛି ହୁଏନି, ହେଲେ ବି ଫାର୍ଷ୍ଟ ମୁଁ ଜଣାଇ ଦେଉଛି, ଯେତେ ଥିଲେ ବି ଏମିତି 5 by 1 -3 by 1 then -3 by 1 then 2 by 1। Okay, ହେଲେ ଯେହେତୁ କ'ଣ ହରରେ 1ର ଭ୍ୟାଲୁ ସେମିତି କିଛି ରହିନଥାଏ ଫ୍ରେଣ୍ଡସ୍। ହେଲା, ହେଲେ ଜଷ୍ଟ ଆମେ ଇନଭର୍ସ ପାଇଗଲୁ 5 -3 -3, ଦେନ୍ ଏଇଟା ହେଇଗଲା ଫ୍ରେଣ୍ଡସ୍ 2। ଏଇଟା ହେଇଗଲା ଫ୍ରେଣ୍ଡସ୍ ଇନଭର୍ସ। ବୁଝିହେଲା? ଯେଉଁଟାକି କ'ଣ ଥିବ 2 ଇଣ୍ଟୁ 2, ମାନେ ଦୁଇଟା କଲମ୍ ଦୁଇଟା ରୋର ଆମେ କିପରି ଇନଭର୍ସ ବାହାର କରୁ ତାହା ଆମେ ଶିଖିଲୁ। ଓକେ।